ସମ୍ବଲପୁର ଗୋଶାଳା ଅଞ୍ଚଳରେ ଅଘଟଣ। ଘର ନିର୍ମାଣ ଲାଗି ଖୋଳାଯାଇଥିବା ଖାଲରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଖେଳୁଥିବା ସମୟରେ ପାଣି ଭର୍ତ୍ତି ଖାଲରେ ପଡ଼ିଗଲେ ଉଭୟ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। 5.5 କେଜି ଓଜନର ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କଲା ସିଆର୍ପିଏଫ୍ର ଟିମ୍। ସୁରକ୍ଷିତ ସହ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଗଲା। ଘରୋଇ ହସ୍ପିଟାଲରେ କରୋନା ଟିକା ପ୍ରଦାନ ପାଇଁ କେନ୍ଦ୍ରକୁ ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ 183 ଘରୋଇ ହସ୍ପିଟାଲକୁ ଟିକା ହସ୍ପିଟାଲ ନାମରେ କରିବା ପାଇଁ ଘୋଷଣା। ଭୁବନେଶ୍ୱର ଏୟାରପୋର୍ଟରେ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ କରାଯାଉଛି ସ୍କ୍ରିନିଂ। ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ହେବ 3ରୁ 4ଟି ସ୍କ୍ରିନିଂ ଡେସ୍କ। ଲକ୍ଷଣ ଦେଖାଯିବା ପରେ ସେଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ବିଏମ୍ସି କମିଶନରଙ୍କ ସୂଚନା। ବିଧାନସଭାରେ ପୁଣି ଉଠିଲା ମଣ୍ଡି ସମସ୍ୟା, ଚାଲିପାରିଲାନି ଶୂନ୍ୟକାଳ। ଧାନ ନ ଉଠାଇଲେ ଆତ୍ମହତ୍ୟା କରିବାକୁ ଧମକ ଦେଲେ ଦେବଗଡ଼ ବିଧାୟକ। ମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହ ମଧ୍ୟଭାଗରେ ନରସିଂହ ମିଶ୍ରଙ୍କ ଧାରଣା। କୋଭିଡ ପରେ ଛଟେଇ ଦେଇଥିବା ଏଏନ୍ଏମ୍କୁ ନିଯୁକ୍ତିର ଆଶା, ଯୋଗ୍ୟତା ଭିତ୍ତିରେ ଚାକିରି ମିଳିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଛଟେଇ ପ୍ରତିବାଦରେ ପ୍ରାୟ 2 ମାସ ହେଲା ଆନ୍ଦୋଳନ କରୁଛନ୍ତି ଏଏନ୍ଏମ୍। ଆଜି 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନରେ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। କେରଳ, ତାମିଲନାଡୁ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ଆସାମରେ ହେବ ଭୋଟ। ଏବଂ ବ୍ୟବସାୟ ସଂଗଠନରେ ଭାରତ ବନ୍ଦର କାରବାର ଠପ୍। ଦୋକାନ ବଜାରରେ ତାଲା। ଜିଏସଟି ସରଳୀକରଣ ସହିତ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସିଏଆଇଟି। ରାଜ୍ୟର ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି।